जो हड़ताल वर्तमान करा जाउछि, आउ अल्प समय बाकी रही, या पर हड़ताल बंद करा 12टा पर्यंत समय वर्तमान दिया जाइछि। तो केमती वर्तमान तार प्रभाव देखुछंती? भुवनेश्वर आमे देखुथुलु किछि कांग्रेस कर्मी को पुलिस कार्यानुष्ठान तांको विरुद्धरे नेछि, तांको गिरफ्त करिछि, उठाई नेछि। तो संबलपुर वर्तमान तार केमती स्थिति देखुछंती, केमती प्रभाव देखुछंती?
ମୁଁ ସିଧାସଳଖ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି ଉତ୍ତରାଞ୍ଚଳ ପୋଲିସ ଡିଆଇଜି କାର୍ଯ୍ୟାଳୟ ସାମ୍ନାରେ, ଯେଉଁ ଜାଗାରେ କଂଗ୍ରେସ କର୍ମୀମାନେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସେମାନେ ଜିଲ୍ଲା କାର୍ଯ୍ୟାଳୟରୁ ସେମାନେ ପଦଯାତ୍ରାରେ ଆସିକି ବାହାରିଥିଲେ ଏବଂ ପଦଯାତ୍ରାରେ ଲକ୍ଷ୍ମୀ ଟକିଜ ଦେଇକି ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଯେହେତୁ ବନ୍ଦ ଉପରେ ହାଇକୋର୍ଟଙ୍କର ରହି କଟକଣା ରହିଥିଲା, କେବଳ ସେମାନେ ହରତାଳ କରିପାରିବେ, ସେଥିପାଇଁ ଆଜି ଦୋକାନ ବଜାର ବନ୍ଦ କରାଯାଇ ନଥିଲା। ତେବେ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିଲା ବେଳେ କିଛି ଦୋକାନ ବଜାର ମଧ୍ୟ ଖୋଲା ରହିଛି। ଇଏ ହେଉଛି ଉତ୍ତରାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟ ସାମ୍ନାରେ ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ମୁଁ ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ନେବା, ଯେ ରହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ରହିଛନ୍ତି ଅଶ୍ୱିନୀ ଗୁରୁ। ଏ ଯେ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ଆଜି ରାଜ୍ୟ ସାରା ଚାଲିଛି ହରତାଳ, କ'ଣ କାରଣ, କାହିଁକି କରାଯାଉଛି ହରତାଳ?
ହଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦର ଆହ୍ୱାନ ଦିଆଯାଇଛି। ଏହାର କାରଣ ହେଲା ଯେ ମମିତା ମେହେରଙ୍କର ଯେଭଳି ନିର୍ମମ ଏବଂ ଅମାନୁଷିକ ଭାବରେ ହତ୍ୟା କରାଗଲା, ତାହା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଏ ଘଟଣା ସହିତ ଜନସାଧାରଣଙ୍କର ଦାବି ସତ୍ତ୍ୱେ ଏ ଘଟଣା ସହିତ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଦାବି କ'ଣ ରହିଛି କଂଗ୍ରେସର?
କଂଗ୍ରେସର ଦାବି ହେଲା ଯେ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ବହିଷ୍କୃତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ, ଯଦି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରୁ ସରକାର ବହିଷ୍କୃତ କଲେ ନାହିଁ, ତେଣୁକରି ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଇଦେବା ଉଚିତ।
ରାଜ୍ୟ ତମାମ ସବୁଆଡ଼େ ତ ପଲ୍ଲୀରୁ ଦିଲ୍ଲୀ ଚାଲିଛି, କିନ୍ତୁ ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି।
ସରକାର ଆଜ୍ଞା ହଇରା ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ନିଜେ ନିଜେ ସେ ଦୁର୍ଯ୍ୟୋଧନକୁ ଆବୁଡ଼ି କରି ଘଣ୍ଟ ଘୋଡ଼ାଉଛନ୍ତି। ତୁରନ୍ତ ବହିଷ୍କାର କରିବା କଥା ଆପଣଙ୍କ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ। ସେ ନିଜେ ଦେଖନ୍ତୁ, ଆପଣ କଳାହାଣ୍ଡିରେ ଯେ ମିଟିଂ ହେଲା, ସେ ନିଜେ ପାଖରେ ବସେଇକରି ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ତାଙ୍କର ସବୁ ମନ୍ତ୍ରୀମାନଙ୍କର ଦେହରେ କଲା ଛିଟା ପଡ଼ିଲାନି। ସେ କାହାକୁ ବାହାର କରିବେ? ସେଥିପାଇଁ ସେ ବାହାର କରିବା ଲାଗି ଜଣେ ବାହାରିଲେ ଆହୁରି 15 ଜଣ ବାହାରିଯିବେ, ସେଥିପାଇଁ ସେ ବାହାର କରିବା ଲାଗି ଚାହୁଁନାହିଁ।
ମ୍ୟାଡ଼ାମ, ନାରୀ ଉପରେ ବର୍ତ୍ତମାନ ଚାଲିଛି।
ଦେଖୁନ୍, ଆମର ଓଡ଼ିଶାରେ ଏନ୍ତା ଶାସନ ଚାଲିଛି। ଗୋଟେ ଛୋଟିଆ ଉଦାହରଣ ଦଉଛି ଯେ ଗୋଟେ ହେଲମେଟଟେ ନାଇଁ ପିନ୍ଧିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇକିନା ତାଙ୍କୁ ଆମେ କୋର୍ଟକେ ଫାଇଟ୍ ପଠାଇ ଦିଆଯାଉଛି। କିନ୍ତୁ ଆଜିର ଦିନରେ ଆମର ପରୀ କେସ୍ ହେଲା, କୁନ୍ଦୁଲି କେସ୍ ହେଲା, ଆଉ ମମିତା ମେହେରର କେସ୍ ହେଲା, ମନ୍ତ୍ରୀମାନେ ପୁରା ପ୍ରମାଣ ସହିତ ମିଡ଼ିଆ ସାମ୍ନାରେ ସବୁ ଦେଖାଯାଉଛି, କିନ୍ତୁ ମନ୍ତ୍ରୀମାନଙ୍କ ଉପରେ ସରକାର ଷ୍ଟେପ୍ ନେଇ ନାଇଁ ପାରବାର। ତ ଏଇଟା ଆମର ଗଣତନ୍ତ୍ର ଶାସନକୁ ପୁରା ଭାବେ ହତ୍ୟା କରି ଦିଆହେଉଛି। ଆଜି ଯେନ୍ ଆମର ବନ୍ଦ ଡାକରା ଦିଆହେଇଥିଲା, କଂଗ୍ରେସ ଦଳର ବନ୍ଦ ଡାକରାକୁ ବିଜେଡି ସରକାରର ସମ୍ପୂର୍ଣ୍ଣ ରୂପେ ଭୟ ଅଛି। ସେଥିଲାଗି ସେ ଆଜି ବନ୍ଦ ଡାକରାକେ ହାଇକୋର୍ଟଙ୍କ ଜରିଆରେ ଆଜି ବନ୍ଦକୁ ଆମର ମାନେ ବିଫଳିତ କରିବାକୁ।
ଆଜି ବନ୍ଦ ବଳରେ ହରତାଳ କରାହେଉଛି, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତାକୁ ତ ଅନୁପାଳନ କରାଯାଉଛି। କ'ଣ କହିବେ, ତମାମ ଦୀର୍ଘ ଦିନ ଧରି ମାସରୁ ଅଧିକ କାଳ ଆକୁ ଏହି ପ୍ରସଙ୍ଗ ନେଇକି ଆନ୍ଦୋଳନ ଚାଲିଛି ଏବଂ ଏହି ଆନ୍ଦୋଳନକୁ ନେଇକି କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି, କିନ୍ତୁ ଫଳ ତ କିଛି ହେଉନି।
ନା ସାର୍, ଫଳ ତ ବହୁତ କିଛି ଅଛି। ଜନସାଧାରଣ ତ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଯେ ସରକାର କାହାକୁ ଘଣ୍ଟ ଘୋଡ଼ାଉଛନ୍ତି। ସରକାର ଏମିତି ଭାବରେ ଯଦି ଘଣ୍ଟ ଘୋଡ଼ି ଚାଲିବେ, ଆଜି ମମିତା ମେହେର ହେଲା, କାଲି ମୋ କେସ୍ ହେବ, କାଲି ଆମ ଘରେ ହେବ, କାଲି ସାର୍ଙ୍କ ଘରେ ହେବ, କାଲି ନିଜେ ସରକାର ବି ତାଙ୍କର ଦାୟୀ ପଡ଼ିଯାଇପାରନ୍ତି। କିନ୍ତୁ ଏମିତି ଭାବରେ ଯଦି ମମତା ମେହେରଙ୍କୁ ନ୍ୟାୟ ମିଳିବା ଆମର ପ୍ରଥମ ଦରକାର। ଆଉ ଯଦି ମମତା ମେହେରଙ୍କୁ ଏମିତି ଘଣ୍ଟ ଘୋଡ଼େଇ ସରକାର ଚାଲିଛନ୍ତି, ତାହେଲେ ଆଗାମୀ ଦିନରେ ସରକାରଙ୍କୁ ହିଁ ବିପଦରେ ପଡ଼ିବାକୁ ପଡ଼ିବ। ନିର୍ବାଚନରେ ଲୋକେ ତାଙ୍କୁ ଜରୁର ଭାବରେ ହରାଇବେ। ଆମେ ନିବେଦନ କରୁଛୁ ଜନସାଧାରଣଙ୍କୁ କି ଆପଣ ଦେଖନ୍ତୁ, ଗୁଣ୍ଡାରାଜ ଚାଲିଲାଣି, ଶାସନ ରାଜ ବିଲକୁଲ ନାହିଁ। ଆପଣ ଏଥିରେ ସମସ୍ତ ଜନମତକୁ ସାହାଯ୍ୟ ବି ଲୋଡ଼ୁଛୁ, ଆପଣମାନେ ଆମକୁ ସାହାଯ୍ୟ ବି କରନ୍ତୁ ବୋଲି ଆମେ ଆବେଦନ କରୁଛୁ, ନିବେଦନ କରୁଛୁ। ହାଇକୋର୍ଟର କେସ୍କୁ ବି ଆମେ ମାନୁଛୁ। ହାଇକୋର୍ଟ ଯାହା ଆମକୁ, ମାନ୍ୟବର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ଆମେ ପାଳନ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କୁ ଆମେ ନିବେଦନ କରିକି ଏହା ପାଳନ କରୁଛୁ। ଧନ୍ୟବାଦ।
ଓକେ ସଞ୍ଜୟ, କ'ଣ ପ୍ରଭାବ ପଡୁଛି ପରବର୍ତ୍ତୀ ସମୟରେ ସରକାରଙ୍କ ଉପରେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଲଗାତାର ଭାବରେ ତ ବର୍ତ୍ତମାନ କଂଗ୍ରେସ ବିରୋଧ ଏବଂ ଆକ୍ରୋଶ ଚିତ୍ର ଆମେ ଦେଖିବାକୁ ପାଉଛୁ। ପରବର୍ତ୍ତୀ ସମୟରେ ୟାର ପ୍ରଭାବ କ'ଣ ପଡୁଛି ତା ଉପରେ ନଜର ହେବ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପ୍ରଭାବ କେମିତି ରହୁଛି ସମ୍ବଲପୁରରେ, କ'ଣ ଦାବି ରହୁଛି ସେ ସମ୍ପର୍କରେ ଅବଗତ କରାଉଥିଲେ।